ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେନ୍ତା ଅଛ ଆପଣମାନେ? ଭଗବାନ କୃପାରୁ ଭଲରେ ରହୁନ୍, ମସ୍ତ ରହୁନ୍। ଆମେ ବି ସବୁ ବଢ଼ିଆ ଅଛୁଁ। ତ ଆମେ ଏବେ ରେଡ଼ି ହେଇକରି ଯାଉଛୁ ମୋର ବାପା ଘର ଗାଁ। ମୋର ଭଞ୍ଜାର ବାହାଘର ଗୋଟେ ଅଛି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ଆମେ ଏବେ ବାହାରଲୁ। ଅଂଶୁର ଟିକେ ବି ଯିବାର ଇଚ୍ଛା ନେଇ। ଜୟ ମା ତାରିଣୀ ବଲ କୃଷ୍ଣ।
ଆମେ ଏବେ ପହଞ୍ଚି ଗଲୁ ଦିଦି ଘର। ଦିଦି ଘରନେ ରହିକରି ପରେ ଯିମୁ ବାପା ଘରକେ। ଆମେ ପହଞ୍ଚି କରି ଅଧା ଘଣ୍ଟା ହେଲା କେ ବଡ଼ ଦିଦି ମାନେ ବି ଆସିଲେ ନା, ତ ବାବୁ ମାନେ ଝଚକେଇବା ଲାଗି ଜଗିଛନ୍। ସବୁ ଲୋକ୍ ଖାଇ ସାରିଲା ପରେ ରେଡ଼ି ହଉଛୁଁ ସବୁ। ଏବେ ଦିଦି ଘରନୁ ଯିମୁ ବାପା ଘରକେ।
ଜିନିଷ ବିଚି ବୁଚା କରି ଇଟା ଗୋଟେ ବ୍ୟାଗ୍, ଇଟା ଗୋଟେ ବ୍ୟାଗ୍, ଇଟା ହচ্ছে ଶାଢ଼ୀ ବ୍ୟାଗ୍ ମାନେ। ଇ ବ୍ୟାଗ୍ ଗୋଟେ ନେବାଟା, ଏ ବ୍ୟାଗ୍ ନେବାଟା ନାଇଁ ସେ। ଇନେ ଅଛେ ବ୍ୟାଗ୍, ଇନେ ଅଛେ। ଆଉ ରଞ୍ଜୁ ନାନା କ୍ୟା କରୁଛୁ ଲୋ ମାମା ଲୋ? ଆଉ ଦିଦି ସିଆଡ଼େ ପ୍ୟାକିଂ କରୁଛନ୍। ଯାହା ମାନେ ପ୍ୟାକିଂ କରୁଛୁ। ଏଇଟା ଫେନ୍ସି ସାମାନ କେତେ ଗୁଡ଼ା ଦେଖ। ମାଙ୍ଗ ଟିକା, ଗୋଲାପ ଫୁଲ, ଗଜରା, ଚୁଡ଼ି, ଲିପଷ୍ଟିକ୍, ମେହେନ୍ଦି, କେତେ ସାମାନ। ବେଲେ ମୋରଟା ବ୍ୟାଗ୍ ମୁଇଁ ପ୍ୟାକିଂ କରି ସାରିଲି ନା, ଏଇଟା ଦିଦି ପ୍ୟାକିଂ କରୁଛନ୍। ଆର୍ ଭାଞ୍ଜି ମାନେ ତାକରଟା ପ୍ୟାକିଂ କଲେ ନା। ବିହା ହଉ ଲୋକ ଏତ୍କି ନି ସଜେଇ ହଉଥିବା ନା, ଯେତ୍କି ଗୁଡ଼ା ଆମେ କିଣିଛୁଁ ଯେ। ଦେଖନ୍, ଏଇଟା ମାଙ୍ଗ ଟିକା ମାନେ ବଡ଼ ଲୋକ ମନ ଲାଗି, ଆଉ ସେ ଛୋଟଟା, ହଁ, ଏଇଟା ଛୋଟ ଲୋକ ମନ ଲାଗି ଛୋଟଟା। ଆଉ ତୃଷ୍ଣା ବି ରେଡ଼ି ହେଇ ସାରିଲା ନା, ଡ୍ରେସ୍ ପିନ୍ଧି ରେଡ଼ି ହେଲୁ ନା ଖେଲ। ଆଜି ମେହେନ୍ଦି ଫଙ୍କସନ୍ ଅଛି। ଆମେ ଏବେ ସବୁ ଲୋକ ରେଡ଼ି ହେଇ କରି ଯିମୁ ବାପା ଘର। ଆମର ବେବି ପୁରା ଭଲ ଦିଶୁଛି। ସାମାନ ତ ଯେତେ ଖିଜିଛି ଯେ ବସବା ଲାଗି ବି ଜାଗା ନାଇଁ ନା। ଓ କେନ? ପହଞ୍ଚି ଗଲୁ ବାପା ଘର। ଦିଦି।
ଦିଦି ମାନେ ସାମାନ ଗୋଟେ କିଣିବାର ଥିଲା ଯେ ସେମାନେ ପଛେ ଆସୁଛନ୍, ଆମେ ଆଗେ ଆସିକରି ପହଞ୍ଚି ଗଲୁ।
ଇଏ ମା, ଜାଗା ନି ଧରି ନା ଗୋ ବ୍ୟାଗ ଯେତେ ଯେ। ଇମାନେ ତାକର ବାପା ଘରକେ ଆଗେ ଆସିଲେ ଆର୍ ମୁଇଁ ସାନ ଲୋକ ଏବେ ଆସିଲି, ଆଉ ଯେନ୍ ମଝି ଆସେ ମାନେ ପଛେ ଆସିବେ ନେ ବାବୁ ଧନ। ରେଡ଼ି ଇଆଡ଼େ ସେଲ୍ଫି କ୍ୱିନ୍ ମାନେ ସେଲ୍ଫି ନଉଛନ୍, ପୂଜା, ରଞ୍ଜୁ ଆଉ ଲିଜା। ଆମର ମାମା ଦୁଇଟା ଖେଲୁଛନ୍। ମାମା ଲୋ, ଆ ମାମା, ମାମା ଲୋ। ସବୁ ଖାଲି ବିଜି ବିଜି ବିଜିରେ ଅଛନ୍। କିଏ ମୋବାଇଲ ଦେଖୁଛେ, କିଏ ସେଲ୍ଫି ହଉଛି। ରଞ୍ଜୁ ନାନା, ଲିଜା ନାନା ଏଟା ଷ୍ଟେଜ ବନଉଛନ୍ ତା ଯେ ଆମେ ଠିଆ ହେଇଛୁ। ଏଟା ଆମ ବାପା, ଦୁଲା ବାବୁ ବାପା। ସଜେଇ ଦେମୁ କାଲକେ ଦୁଲା ବାବୁର ମାକେ। ଦିଦି ମାନେ ବସିଛନ୍ ଡ୍ରେସ୍ କରି। ହେଇଟା ତମର ମୁଡ ସାଇଡ୍ ସୁନ୍ଦର ଦିଶୁଛେ ଫୁଲ, ତମର ଶାଢ଼ୀ ସାଙ୍ଗେ ମ୍ୟାଚିଂ ମ୍ୟାଚିଂ ହଉଛି। ଦିଦି, ଏଟା କିଏ? ଇ ତ ଖାଲି ମୋବାଇଲ ନେ ବିଜି ଅଛି ନା ପୂଜା। ହେ ଦେ ନିନି ଗୋଟେ ସୁନ୍ଦରୀ ଦିଶୁଛନ୍। ହାଇ କରିଦିଅ ତମେ ବି।
ଏ ଭିଡ଼ିଓ ମେହେନ୍ଦି ଦିନ ନେକ୍ସଟ ଦିନର ଭିଡ଼ିଓ ଏ, ବେଲେ ହଳଦୀ ଦିନଟା। ହଳଦୀ ବେଲେ ସନ୍ଧ୍ୟାକେ ହଳଦୀ ଖେଲବେ, ଏବେ ପିନ୍ଧାନି କରି ଯାଇଛନ୍। ଆଉ ଏଇଟା ଗାଁ ଦେବୀ ଦେବତାକେ ପୂଜା କରି ଯାଏସନ୍ ଯେ ସେତେବେଲର ଭିଡ଼ିଓ ଏ। ମୁଇଁ ମେହେନ୍ଦି ଭିଡ଼ିଓ ଛୋଟ ହେଇଥିଲା ତ ଏ ଭିଡ଼ିଓକେ ବି ଇନେ ଆଡ଼୍ କରିଦେଇଛେଁ। ଇ ବୋଉ ଗୋଟକେ ଚୈତ୍ରା ଦିନେ ଚଢ଼ସନ୍ ନା, ଝାଙ୍କର୍ ଘର୍ ବହ ଏ ଯେ, ତ ବଜା ବାଜା ବାଜଲେ ଟିକେ ଆସନ୍ ନା।
ଏବେ ଇଟା ଘରେ ଥିଲା ଲୋକମାନେ ଭାତ ଖାଉଛନ୍, ଆଉ ଅଧା ଲୋକ ଯାଇଛନ୍ ପିନ୍ଧାନି କରି ଚହକପଡ଼ା। ଏସ୍ ପିନ୍ଧାନି କରି ଯାଇଛନ୍, କାଲକେ ବିହା ଏ। ଭଲ୍ କରି ନି ସଜାବାର୍ ତା ଷ୍ଟେଜ୍ କେଁ କେଟା। ବେଲେ
ଆମର୍ ମାଝି କାଷ୍ଟ ନେ ଏନ୍ତା କରି ବିହା କରସନ୍ ବେଲେ କୋଲେ ବସେଇସନ୍ ଆରୁ ଦୁଲ୍ହା ବାବୁକେ ଗନସସତ୍, ମୁକୁଟ୍ ପିନ୍ଧେସତ୍, ତେଲ୍ ପିଆସତ୍, ସବୁଟା କରସନ୍। ଆର୍ ଇଟା ଯେନ୍ ମୋର୍ ବାପା ପିନ୍ଧିଛେ ଗଲାରେ, ବେଲେ ଦୁଲ୍ହା ବାବୁକେ ମୋର୍ ଭଞ୍ଜା ଯେ ବାପା ବଲସି, ମୋର୍ ବାପା ପିନ୍ଧିଛେ ଗଲାରେ ଯେ ହେଟା ରୂପାରଟା, ବେଲେ ରୂପାର୍ ଚେନ୍ ନାଇଁ ହେଲେ ଏନ୍ତାଟା ଗୋଟେ ପିନ୍ଧାସନ୍। ତ ଇଟାକେ ଖୋବଲା ବଲସନ୍, ଆମର୍ ଭାଷାରେ ଖୋବଲା ବଲସନ୍। ତ ଆଗର୍ କାଲେ ଲୋକ୍ ନିକେ ଏନ୍ତାଟା ମାନେ ଖୋବ୍ ପିନ୍ଧୁଥିଲେ, ଖୋବଲା କେଁ କେଟା ମାନେ। ନାକେ ନେ ବି ବଡ଼ଟା ଗୋଟେ ପିନ୍ଧୁଥିଲେ, ଫସିଆ ଫସିଆ ବଲସନ୍। ଆର୍ ନାକେ ଗୁଟେ ଏକା ପିନ୍ଧୁଥିଲେ, ହେଥିରୁ ଜଣା ପଡୁଥିଲା ଯେ ମାନେ ମାଝି ଲୋକ୍ ବୋଲିକରି। ଲେକିନ୍ ଏବେ ସବୁ ଲୋକ୍ ଏନ୍ତା ଗୋଟେ ଗୋଟେ ନାକେ ପିନ୍ଧୁଛନ୍ ନା, ନାଇଁ ହେଲେ ଆଗେ କାଷ୍ଟ ହିସାବେ ବି ନାକେ ନେ ଦୁଇ ଦୁଇଟା ଗୋଟେ ଗୋଟେ ପିନ୍ଧୁଥିଲେ। ଆର୍ ଆମର୍ ମାଝି କାଷ୍ଟରେ ଭାଷା ଗୋଟେ ବଢ଼ିଆ ଲାଗ୍ସି, ଆମର୍ ଲୋକର୍ ଭାଷା। ବେଲେ ଆଜକାଲ୍ ଟିକେ ହେ ଭାଷା ନି କହେବାର୍ ନା ଲୋକମାନେ, ବେଲେ ଆମେ ବି ନିଜେ ନି କହେବାର୍ ନା। ଏସି ଟିକେ ଟିକେ ଯେ ହେନ୍ତା ବଢ଼ିଆ କରି କହି ନି ଆସେ। ବେଲେ ଆଗର୍ ଲୋକମାନେ ଟିକେ ଖୋବ୍ କହୁଥିଲେ, ତ ବଡ଼ମା ଶାଶୁମନ୍କେ ହେ ଭାଷା ଆଏସି ଟିକେ ଭଲ୍ କରି, ଆର୍ ଶୁଣବାର୍ ଲାଗି ବି ବଢ଼ିଆ ଲାଗ୍ସି। ବେଲେ କେତେବେଲେ ଆସ୍ଲ ବଲବାଟାକେ କେତେବେଲେ ଅ ହେନ୍ତା କହେସନ୍, ଆରୁ ଯିବ ନାକେଁ ବଲବାଟାକେ ଯାବେ ନାକେଁ ହେନ୍ତା କହେସନ୍। ଆରୁ କେଁ କାଜେ କାନ୍ଦୁଛୁ ବଲବାଟାକେ କାଣା କହେସନ୍, କେଁ ହିସ୍ ରୋଥସ୍, କେଁ ହିସ୍ ରୋଥସ୍ ହେନ୍ତା ବସନ୍। ହେନ୍ତା ଅଛେ ଭାଷା ମାନେ, ଟିକେ ମନେ ପକେଇଲେ ଆସିଯିସି, ବାକି ବଢ଼ିଆ ଲାଗ୍ସି ଶୁଣବାର୍ ଲାଗି। ଯେ ଆମ ଘରେ ତ ହେନ୍ତା ଆମ ଶାଶୁ ଗୁଟେ କହେସନ୍, ହେଟା ବି ଲୋକମାନେ ଆସ୍ଲେ କହେସନ୍, ନହେଲେ ତ ଏନ୍ତା ସେ ଆମର୍ କଳାହାଣ୍ଡିଆ ଭାଷା ହେନ୍ତା ଟିକେ ହେସନ୍। ତ ବଢ଼ିଆ ଲାଗ୍ସି ଭାଷା ମାନେ ବି। କେବେ ଗୋଟେ ଆପଣମାନକେ ଦେଖେଇବି ହେନ୍ତା। ବେଲେ ବଡ଼ମା ମାଉସୀ ମାନେ ଥିଲା ଟାଇମ୍ରେ ହେନ୍ତା କଥା ଗପସନ୍ ନା, ତ ଶୁଣବାର୍ ଲାଗି ବଢ଼ିଆ ଲାଗ୍ସି। ଦୁଲ୍ହା ବାବୁକେ ତାର୍ ବଡ଼ମା ଆର୍ ତାର୍ ମା କୋଲେ ବସେଇକରି ଗନସୁଛନ୍। ଗନସିଲା ପରେ ସବୁ ଲୋକ୍ ନଚା ଡଗା କରବେ। ଅଧା ଲୋକମାନେ କିନି ଜଷ୍ଟ ଏବେ ଆସିକରି ଏଇଟା ରେଡ଼ି ହଉଛନ୍, ବେଲେ ପିନ୍ଧାନି ଘରେ ଯାଇଥିଲେ, ବେଶୀ ଦୂର ଯାଇଥିଲେ କିନି, ନୂଆପଡ଼ା, ଆମର୍ ନୂଆପଡ଼ା ସାଇଡ଼୍ ଚହକପଡ଼ା। ତ ଜଷ୍ଟ ଏବେ ହେମାନେ ଆସିଲେ ଆର୍ ହଳଦୀ ଶାଢ଼ୀ, ହଳଦୀ ଡ୍ରେସ୍ କେଁ ହେଟା ମାନେ ଚେଞ୍ଜ କରୁଛନ୍। ତ ଅଧା ଲୋକ୍ ନେଇ ଆସବାର୍ ତା, ଏବେ ରେଡ଼ି ହେଇକରି ଆସିଯିବେ। ଏଟା ଦୁଲ୍ହା ବାବୁକେ ଯେତେ ଲୋକ୍ ଅଛନ୍ ଇ ପାଖରେ, ସେମାନେ ଖାଲି ଗନସୁଛନ୍।
ହଳଦୀ ଖେଲି ସାରିଲା କେ ସବୁ ଲୋକ ଗାଧି ଗୁଧା କରି ଇଟା ଭାତ ଖାଉଛନ୍ ନା। ଏବେ ଭାତ ଖାଇ କରଛନ୍, ନାଚବେ ସବୁ ଲୋକ। ଆମର କାଷ୍ଟ ନେ, ମାଝି କାଷ୍ଟ ନେ କନ୍ୟା ଛାଡ଼ି ଆନସ ତ କାଲକେ କନ୍ୟା ଛାଡ଼ି ଆସବେ।